ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ସେସନ୍ ନମ୍ବର 2ରେ ଆଜି ଆମେ ପଢ଼ିବା symbol of an element and calculation of electron, proton and neutron. ତ ଏଗୁଡ଼ିକ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ଏଲିମେଣ୍ଟ ମାନେ କ'ଣ ନା, ଏଲିମେଣ୍ଟ ହେଉଛି it is the purest form of matter. Matter ସବୁଠୁ ପ୍ୟୁରେଷ୍ଟ ଫର୍ମକୁ ଆମେ ଏଲିମେଣ୍ଟ ବୋଲି କହିଥାଉ। It is made up of only single type of atom. ଇଏ କେବଳ ଗୋଟିଏ ପ୍ରକାର ଆଟମ୍କୁ ନେଇ ହିଁ ଗଠିତ ହୋଇଥାଏ। For example, N2, O3, etcetera. N2ରେ କେବଳ ନାଇଟ୍ରୋଜେନର ଆଟମ୍ ହିଁ ରହିଥାଏ, O3ରେ କେବଳ ଅକ୍ସିଜେନର ଆଟମ୍ ହିଁ ରହିଥାଏ। ତ ଏମାନଙ୍କୁ ଆମେ ଏଲିମେଣ୍ଟ ବୋଲି କହିଥାଉ। ଦେନ୍ ଆମେ ମୁଭ୍ କରିବା ସିମ୍ବଲ ଅଫ୍ ଅନ୍ ଏଲିମେଣ୍ଟ। ତ ଗୋଟିଏ ଏଲିମେଣ୍ଟର ଆମେ ସିମ୍ବଲକୁ କେମିତି ରିପ୍ରେଜେଣ୍ଟ କରିବା? ତ କେମିତି ରିପ୍ରେଜେଣ୍ଟ କରାଯାଏ ନା, A X Z. A କ'ଣ? ଏ ହେଉଛି ମାସ୍ ନମ୍ବର, ସେଇ ଆଟମର ମାସ୍ ନମ୍ବର କେତେ। ଦେନ୍ ଏକ୍ସ, ଏକ୍ସ ହେଉଛି ସିମ୍ବଲ ଅଫ୍ ଅନ୍ ଏଲିମେଣ୍ଟ। ସେଇ ଯେକୌଣସି ଏଲିମେଣ୍ଟ ଯାହା ବି ଦେଇଛି, ସେଇ ଏଲିମେଣ୍ଟର ସିମ୍ବଲକୁ ଆମେ ଏକ୍ସ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, symbol of an element. Then Z. Z କ'ଣ? ଜେଡ୍ ହେଉଛି ଆଟମିକ୍ ନମ୍ବର, ସେଇ ଆଟମର ନମ୍ବର କେତେ, ମାନେ ଆଟମିକ୍ ନମ୍ବର କେତେ। ତ ଗୋଟେ ଏକ୍ଜାମ୍ପଲ୍ ଜରିଆରେ ବୁଝିବା। For example, carbon 6, carbon 12 or 7, nitrogen 14, etcetera. ତ ଏହିପରି ଭାବେ ଆମେ କୌଣସି ବି ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରିପାରିବା। ଯଦି ଆମକୁ କୌଣସି ବି ଏଲିମେଣ୍ଟର ନମ୍ବର ଅଫ୍ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କାଲକୁଲେଟ୍ କରିବାର ଅଛି, ଦେନ୍ ଆମକୁ ସେଇ ଏଲିମେଣ୍ଟର ମାସ୍ ନମ୍ବର ଆଉ ଆଟମିକ୍ ନମ୍ବରକୁ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆମକୁ ଫାଷ୍ଟ 20 ଏଲିମେଣ୍ଟକୁ ମନେ ରଖିବାକୁ ହେବ। 30 ଯଦି ପର୍ଯ୍ୟନ୍ତ ମନେ ରଖିପାରୁଛ, ଦେନ୍ ବହୁତ ଭଲ କଥା। ତ ଏଲିମେଣ୍ଟ ପ୍ରଥମେ ସିରିଆଲି ଆମେ ମନେ ରଖିଦେବା: hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ତ ସିରିଆଲି ଏମାନଙ୍କର ଆଟମିକ୍ ନମ୍ବର ସିରିଆଲି 1, 2, 3, 4, 5, 6, 7, 8। ତ ଆମେ ଆଟମିକ୍ ନମ୍ବର ଜେଡ୍ ଜାଣିଦେଲେ, ଦେନ୍ ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ ଜାଣିପାରିବା, ଦେନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ଜାଣିପାରିବା। ତା ସହିତ ବାକି ରହିଲା number of neutron. Number of neutron ପାଇଁ ମାସ୍ ନମ୍ବର କୋଶ୍ଚିନ୍ରେ ଗିଭେନ୍ ଥାଉଛି। ତ ଆପଣ ଖାଲି ଆଟମିକ୍ ନମ୍ବରକୁ ମନେ ରଖନ୍ତୁ, ଫାଷ୍ଟ 20 ଏଲିମେଣ୍ଟ ଏବେ ମନେ ରଖିଦିଅନ୍ତୁ। ଧୀରେ ଧୀରେ ଯେତେବେଳେ କ୍ଲାସ୍ ଆଗକୁ ବଢ଼ିବ, ଦେନ୍ ଆପଣ ସେଇ ଆଉ ଯେଉଁ ରିମେନିଂ ଅଛି ଏଲିମେଣ୍ଟ ଗୁଡ଼ିକର ଆଟମିକ୍ ନମ୍ବର, ମାସ୍ ନମ୍ବର ଧୀରେ ଧୀରେ ଆପଣଙ୍କର ମଧ୍ୟ ମନେ ରହିଯିବ। ଦେନ୍ ଆମେ ଗୋଟିଏ ଇଲେକ୍ଟ୍ରନ୍ରୁ କେମିତି electron, proton and neutron calculate କରାଯାଏ ତାହା ଶିଖିବା। ତ ତାହା ଜାଣିବା ପୂର୍ବରୁ ଆମେ କିଛି ଫର୍ମୁଲାକୁ ଡିକୋଡ଼ କରିବା। ତ ପ୍ରଥମେ atomic number that is Z equal to number of proton, number of proton. ଯେକୌଣସି ଏଲିମେଣ୍ଟର ଆଟମିକ୍ ନମ୍ବର ଯଦି ଆପଣ ଜାଣିଛନ୍ତି, ଦେନ୍ ଆପଣ ସେଇ ଏଲିମେଣ୍ଟର ପ୍ରୋଟନ୍ ସଂଖ୍ୟା ଜାଣିପାରିବେ। ତ since atom is neutral, atom is neutral, then number of proton equal to number of electron, number of proton equal to number of electron. ଯେହେତୁ ଆଟମ୍ ନ୍ୟୁଟ୍ରାଲ, ସେଥିପାଇଁ ନମ୍ବର ଅଫ୍ ପ୍ରୋଟନ୍ ଯେତେ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେତେ। ଆଚ୍ଛା, ପ୍ରଥମେ ଜାଣିଲେ କେମିତି ନମ୍ବର ଅଫ୍ ପ୍ରୋଟନ୍ କାଲକୁଲେସନ୍ କରାଯାଏ। ଯଦି କୌଣସି ଏଲିମେଣ୍ଟର ଆମେ number of, sorry, atomic number ଜାଣିଦେଇଥାନ୍ତି, ଦେନ୍ ଆମେ ନମ୍ବର ଅଫ୍ ପ୍ରୋଟନ୍ କାଲକୁଲେଟ୍ କରିପାରିବା। ଦେନ୍ ସେଇ ଆଟମ୍ର, ଯେହେତୁ ଆଟମ୍ ନ୍ୟୁଟ୍ରାଲ, ତ number of proton equal to number of electron. Example ଗୋଟେ ନେବା। ଫର୍ ଏକ୍ଜାମ୍ପଲ୍, 6 carbon 12। ତ ଏଠାରେ ଜେଡ୍ କେତେ ନା, ଜେଡ୍ ହେଉଛି 6। ଦେନ୍ ନମ୍ବର ଅଫ୍ ପ୍ରୋଟନ୍ କେତେ? ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ 6। ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ 6, କାହିଁକିନା number of proton equal to number of electron. କିନ୍ତୁ ଏଥିରେ ଧ୍ୟାନ ରଖିବା ପାଇଁ ଗୋଟେ କଥା ଆମେ ଧ୍ୟାନ ରଖିବା ଉଚିତ କି ଆଟମ୍ କ୍ଷେତ୍ରରେ ହିଁ number of proton equal to number of electron ହୋଇଥାଏ, ଆଉ କୌଣସି କ୍ଷେତ୍ରରେ ହୋଇନଥାଏ। ଦେନ୍ ନେକ୍ସଟ ଆମେ ମୁଭ୍ କରିବା mass number. Mass number equal to, mass number ଆମେ କ'ଣ କାହା ଦ୍ୱାରା ରିପ୍ରେଜେଣ୍ଟ କରିଥାଉ? A equal to mass number. ଆମେ କୌଣସି ଆଟମ୍ର କେମିତି ମାନେ କାଲକୁଲେଟ୍ କରିବା? ତ ଯଦି ଆମେ ମାସ୍ ନମ୍ବର କାହାର, ଆମର ଗୋଟିଏ ଆଟମ୍ରେ ଇଲେକ୍ଟ୍ରନ୍ ଥାଏ, ପ୍ରୋଟନ୍ ଥାଏ ଆଉ ନ୍ୟୁଟ୍ରନ୍ ଥାଏ। ତ ଏମାନେ ସମସ୍ତଙ୍କୁ ନେଇ ହିଁ ଆଟମ୍ ସୃଷ୍ଟି ହୋଇଥାଏ। ତ ଏମାନେ ସମସ୍ତଙ୍କର ଯଦି ଆମେ ମାସ୍କୁ ମିଶାଇ ଦେବା, ଦେନ୍ ଆମେ ପାଇବା ମାସ୍ ନମ୍ବର ଗୋଟିଏ ଆଟମ୍ର। ତ କେମିତି? ଆଚ୍ଛା, ତ number of proton plus number of proton plus number of neutron, number of neutron. ଆଚ୍ଛା, ନମ୍ବର ଅଫ୍ ଇଲେକ୍ଟ୍ରନ୍ କାହିଁକି ଆଡ଼୍ ହେବନି? ନମ୍ବର ଅଫ୍ ଇଲେକ୍ଟ୍ରନ୍ ବହୁତ ଛୋଟ। ଏହାର ମାସ୍ ଆମେ କାଲି ପଢ଼ିଥିଲେ 9.1 into 10 raise power minus 31 kg। ତ ଇଏ ବହୁତ ଛୋଟ ହେଇଯାଏ, ତ ଇଏ ଆମେ ତାକୁ ନେଗ୍ଲେକ୍ଟ ମାନି ଦେଇଥାଉ। ତ ସେଥିପାଇଁ କେବଳ ଇଲେକ୍ଟ୍ରନ୍, ସରି, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍କୁ ହିଁ ମିଶାଯାଏ, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ର ମାସ୍କୁ ମିଶାଯାଏ। ତ ମାସ୍ ନମ୍ବର ଆମେ କ'ଣ ଲେଖିପାରିବା? ଏ ଲେଖିପାରିବା। ଦେନ୍ ନମ୍ବର ଅଫ୍ ପ୍ରୋଟନ୍କୁ ଆମେ ଜେଡ୍ ଲେଖିପାରିବା, plus number of neutron, number of neutron, number of neutron. ତ number of neutron equal to A plus ଏଟା ଇକ୍ୱାଲ୍ ସେପଟେ ଗଲେ ମାଇନସ୍ ଏଠି, ତ ଏ ମାଇନସ୍ ଜେଡ୍। ତ ଏହିପରି ଭାବେ ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ ମଧ୍ୟ କାଲକୁଲେଟ୍ କରିପାରିବା। ତ ନମ୍ବର ଅଫ୍ ନ୍ୟୁଟ୍ରନ୍ ଆମେ କେମିତି କାଲକୁଲେଟ୍ କରିବା ନା ଏରୁ ଜେଡ଼୍କୁ ଫେଡ଼ିଦେବା, ମାନେ ମାସ୍ ନମ୍ବରରୁ ନମ୍ବର ଅଫ୍ ପ୍ରୋଟନ୍କୁ ଫେଡ଼ିଦେଲେ ଆମେ ପାଇବା ନମ୍ବର ଅଫ୍ ନ୍ୟୁଟ୍ରନ୍। ଗୋଟିଏ କୋଶ୍ଚିନ୍ କଲେ ବହୁତ କ୍ରିଷ୍ଟାଲ କ୍ଲିୟର ହେଇଯିବ। ତ ଆମେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ କେମିତି କାଲକୁଲେସନ୍ କରିବା ଜାଣିଲେ, ଦେନ୍ ଆମେ ଜାଣିବା ନମ୍ବର ଅଫ୍ ନ୍ୟୁଟ୍ରନ୍। ତ ଏଇ କୋଶ୍ଚିନ୍କୁ ହିଁ ମୁଁ ପୁଣି ଥରେ କରିଦେଉଛି। ନମ୍ବର ଅଫ୍ ପ୍ରୋଟନ୍ କେତେ? Number of proton 6। Number of electron କେତେ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ 6। ଆଚ୍ଛା, ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ? ନମ୍ବର ଅଫ୍ ନ୍ୟୁଟ୍ରନ୍ ଏରୁ ମାନେ ମାସ୍ ନମ୍ବରରୁ ଆଟମିକ୍ ନମ୍ବରକୁ ଆମେ ସବଟ୍ରାକ୍ଟ କରିବା। ତ 12ରୁ 6 କଲେ କେତେ ଆସିବ ନା 12 ମାଇନସ୍ 6, ମାନେ ଏ ମାଇନସ୍ ଜେଡ୍। ତ କେତେ ଆସିଯିବ? 6 ଆସିଯିବ। ତ ଏହିପରି ଭାବେ ଆମେ number of electron, proton and neutron ଗୋଟିଏ ଆଟମ୍ର କାଲକୁଲେଟ୍ କରିପାରିବା। ଦେନ୍ ନେକ୍ସଟ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା, ଯାହାଦ୍ୱାରା ଆମକୁ ଏହି କନସେପ୍ଟରେ ଆହୁରି କ୍ଲାରିଟି ଆସିବ। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି? An element has 8 electron and 9 neutron, mass number of the element is. ଏଇ କୋଶ୍ଚିନ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ଦେଇଛି ଆଉ ନ୍ୟୁଟ୍ରନ୍ ସଂଖ୍ୟା ଦେଇଛି, ଦେନ୍ ମାସ୍ ନମ୍ବର ପଚାରିଛି। ତ ମାସ୍ ନମ୍ବର ଆମେ ଜାଣିବା ପାଇଁ ହେଲେ ଆମକୁ ନମ୍ବର ଅଫ୍ ପ୍ରୋଟନ୍ ଦରକାର ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ ଦରକାର। ତ ନମ୍ବର ଅଫ୍ ପ୍ରୋଟନ୍ ଆମେ କେମିତି ଜାଣିବା ନା number of electron equal to number of proton, that is 8. Then number of neutron କେତେ? ନମ୍ବର ଅଫ୍ ନ୍ୟୁଟ୍ରନ୍ ହେଉଛି 9। ତ mass number equal to number of proton plus number of neutron. ତ ନମ୍ବର ଅଫ୍ ପ୍ରୋଟନ୍ କେତେ ନା 8 plus number of neutron ହେଉଛି 9। ତ ମିଶିଲେ କେତେ ଆସିବ ନା 17। ତ ସେଇ ଏଲିମେଣ୍ଟର ମାସ୍ ନମ୍ବର କେତେ ଆସିଯିବ? 17 ଆସିଯିବ। Then next question. If number of proton in oxygen atom are doubled and number of neutron are decreased to 3 by 4th of the original value, new mass number of oxygen will be. ଆଚ୍ଛା, ଏଇଠି ଗୋଟେ ଟର୍ମ ୟୁଜ୍ ହେଇଛି ଡିକ୍ରିଜ୍ଡ ଟୁ, ଡିକ୍ରିଜ୍ଡ ଟୁ। ତ ରିଡ୍ୟୁସ୍, ଡିକ୍ରିଜ୍ ଯାହା ରିଡ୍ୟୁସ୍ ତାହା। ତ ଡିକ୍ରିଜ୍ଡ ଟୁ ଅର୍ ଡିକ୍ରିଜ୍ଡ ବାଇରେ କ'ଣ ଫରକ ଥାଏ ତାହା ପ୍ରଥମେ ଜାଣିନେବା। ତ ମନେକର ଏଠି ଅଛି 8, ତ 8ରୁ ଆମେ କ'ଣ କରିବା? ରିଡ୍ୟୁସ୍ ବାଇ 3 ବାଇ 4। ତ କେତେ ଲେଖିବା ନା 8 minus 8 into 3 by 4, that is 8 minus 4 1 4, 4 ଦୁଣେ 8। ତ ଏଇଟା କେତେ ଆସିବ? 6 ଆସିବ। ତ ଏଇଟା ଆନ୍ସର୍ ଆସିବ 2। ଆଚ୍ଛା, ଯଦି କହିଥାଏ ରିଡ୍ୟୁସ୍ ଟୁ, ତ ରିଡ୍ୟୁସ୍ ଟୁରେ କେତେ ଆସିବ? ସିମ୍ପଲି ଆମେ ମଲ୍ଟିପ୍ଲାଏ କରିଦେବା 8 ଇଣ୍ଟୁ 3 ବାଇ 4। ତ କେତେ ଆସିଯିବ ନା 6 ଆସିବ। ତ ଏହିପରି ଭାବେ ଆମେ କାଲକୁଲେସନ୍ କରିପାରିବା। ତ କ'ଣ କହିଛି? ପ୍ରଥମେ ଆମେ ଡାଟାକୁ ଲେଖିଦେବା। Number of proton of oxygen atom are double. ତ ପ୍ରଥମେ ଆମେ ନମ୍ବର ଅଫ୍ ପ୍ରୋଟନ୍, ଅକ୍ସିଜେନ୍ର ନମ୍ବର ଅଫ୍ ପ୍ରୋଟନ୍ କେତେ? ଆଚ୍ଛା, ଅକ୍ସିଜେନ୍କୁ ଆମେ ଲେଖିପାରିବା 8 ଅକ୍ସିଜେନ୍ 16। ତ ଏଠାରେ ନମ୍ବର ଅଫ୍ ପ୍ରୋଟନ୍ କେତେ ନା number of proton equal to atomic number. ତ ଆଟମିକ୍ ନମ୍ବର ଯାହା, ନମ୍ବର ଅଫ୍ ପ୍ରୋଟନ୍ ତାହା। ତ ନମ୍ବର ଅଫ୍ ପ୍ରୋଟନ୍ କେତେ ନା number of proton of oxygen, that is 8। ଆଚ୍ଛା, ନମ୍ବର ଅଫ୍ ଏଠାରେ କ'ଣ କହିଛି ନା ଅକ୍ସିଜେନ୍ ଆଟମ୍ର ନମ୍ବର ଅଫ୍ ପ୍ରୋଟନ୍କୁ ଡବଲ୍ କରାହେଇଯାଇଛି। ତା ମିନ୍ସ ନୂଆ ଯେଉଁ ନମ୍ବର ଅଫ୍ ପ୍ରୋଟନ୍ ଆସିବ, ତ ଆମେ ତାକୁ ଏନ୍ ପି ଡ୍ୟାସ୍ ନେଇଯିବା। ତ ନମ୍ବର ଅଫ୍ ପ୍ରୋଟନ୍ କେତେ ହେଇଯିବ ନା ଡବଲ୍ ମାନେ 16 ହେଇଯିବ। ଆଚ୍ଛା, ତାପରେ କ'ଣ କହିଛି? Number of neutron are decrease to 3 by 4। ଆଚ୍ଛା, ଏଠି ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ନା number of neutron 16 minus 8 ମାନେ ଏ ମାଇନସ୍ ଜେଡ୍। ତ କେତେ ଆସିଯିବ? 8 ଆସିଯିବ। ଆଚ୍ଛା, ନ୍ୟୁ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ଯେତେବେଳେ ଆମେ ଡିକ୍ରିଜ୍ କରିବା? ତ number of neutron N dash ନେଇଯାଉଛି। ତ ଇଏ ଡିକ୍ରିଜ୍ ଟୁ ମାନେ 8 minus, sorry, 8 into 3 by 4।
ତ କେତେ ଆସିଯିବ ନା 6 ଆସିଯିବ। ତ N number of neutron, new number of neutron କେତେ ଆସିଯିବ? 6 ଆସିଯିବ। ଦେନ୍ ସେ ପଚାରିଛି new mass number will be, new mass number କେତେ? A dash equal to np dash plus nn dash, that is 16 plus 6, that is 22। ତ ଏହିପରି ଭାବେ ଆମେ ଏହାର ସଲ୍ୟୁସନ୍ ବାହାର କରିପାରିବା। ଆଶା କରୁଛି ଆପଣଙ୍କୁ ଏଇ କୋଶ୍ଚିନ୍ଟି ବୁଝା ପଡ଼ିଥିବ। ତ ଆଜି ଏଠାରେ ଏହି ସେସନ୍ଟିକୁ ଏଣ୍ଡ କରିବା। ଧନ୍ୟବାଦ।